ବିଶ୍ୱ ମହାମାରୀ କରୋନା ଧୀରେ ଧୀରେ ତାଳଚେର ସହରରେ ବିଭିନ୍ନ ପଞ୍ଚାୟତରେ କାୟାର ବିସ୍ତାର କରୁଥିବାରୁ ସହରରେ ଆଗକୁ ତିନୋଟି ପଞ୍ଚାୟତରେ ନିଜ ନିଜର ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଆଜି କଣ୍ଢାଳ ପଞ୍ଚାୟତର ସରପଞ୍ଚ ଧରିତ୍ରୀ ମହାପାତ୍ର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତରେ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବା ସହ ତାଳଚେରବାସୀଙ୍କୁ ସରକାରଙ୍କର ନିୟମ ମାନି ନିଜ ଜୀବନ ବଞ୍ଚାଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି।
କ୍ରାଇଟେରିଆ ସେମିତି ଆମର ତ ଆକ୍ଚୁଆଲି ଗୋଟେ ବାହାରିଲା ଗୋଟେ ଲୋକର କରୋନା ପଜିଟିଭ, ଗୋଟେ ପିଲାର 24 ଇୟର୍ସର। ସେଇଥିପାଇଁ ଆମେ ତାକୁ ଧ୍ୟାନରେ ରଖି ତାର କଣ୍ଟାକ୍ଟ ଟ୍ରେସିଂ ବାହାର କରିବା ପାଇଁ ସ୍ପେଶାଲି ଆମେ ବେଶୀ ସଟ୍ଡାଉନ୍ କରିଛୁ ସେଇଥିପାଇଁ, କାରଣ ଆମେ ଜାଣିଛୁ ସେ ପିଲା ବହୁତ ବୁଲାବୁଲି କରେ। ସମସ୍ତେ କହୁଛନ୍ତି ସେ ସବୁବେଳେ ବୁଲେ, ମାର୍କେଟ, ଯେଉଁ ହାଟଟା, ସବୁ ଜାଗା ବୁଲାବୁଲି କରେ। ସେ ତାର ଟ୍ରେସିଂ ବାହାର କରିବା ପାଇଁ ସ୍ପେଶାଲି ଆମେ ସଟ୍ଡାଉନ୍ ଘୋଷଣା କରିଛୁ।
ଆଚ୍ଛା, କ'ଣ ଦୋକାନ କ'ଣ ଗାଁ ସାନିଟାଇଜ କରିଛନ୍ତି ସେମାନେ?
କ'ଣ କହିଲେ?
ଗାଁଟା ସାନିଟାଇଜ କରିଛନ୍ତି?
ହଁ, କରିଛନ୍ତି। ପୁରା ଗାଁ ସାନିଟାଇଜର କରାହେଇଛି। ତାପରେ ଆଜିଠୁ ଆମର କାଲିଠୁ ବି ପୁଣି ନେକ୍ସଟ ସାନିଟାଇଜର କରାଯିବ। ସ୍ପେଶାଲି ପୁରା ପଞ୍ଚାୟତକୁ, ସ୍ପେଶାଲି ବାଲୁଙ୍ଗା ଗାଁକୁ ପୁରା ସାନିଟାଇଜର କରାହବ। ଆଉ
ଠିକ୍।
ମୁଁ ତ କହୁଛି, ମୋର ପୁରା ପଞ୍ଚାୟତବାସୀ କ'ଣ, ପୁରା ତାଳଚେରବାସୀଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନନ୍ତୁ। ସବୁବେଳେ କିଛି ତ କିଛି ନହେଲେ ନାହିଁ, କମ୍ ସେ କମ୍ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର ଧରନ୍ତୁ, ତାପରେ ଘରୁ ବାହାରନ୍ତୁ। ଛୋଟ ଛୋଟ ପିଲା, ବୃଦ୍ଧା, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଘରୁ ବାହାର କରନ୍ତୁନି। ଆଉ ଯେଉଁ ଆମେ ଗ୍ୟାଦରିଂ ହେଇକି ଗାଁ ଗାଁରେ ଆମେ ଦେଖିବାକୁ ପାଉଛନ୍ତି, ସବୁ ସବୁ ଜାଗାରେ ଗ୍ୟାଦରିଂ ହେଇକି ଲୋକ ବସୁଛନ୍ତି, ସେଠି ଜମା ବସନ୍ତୁନି। କାରଣ ଏବେ ଆଗର
ଗତକାଲି ସେ ଯେଉଁ ଚିହ୍ନଟ ହେଲେ, ସେ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଚିହ୍ନଟ ହେଲେ ନା?
ନାଇଁ, ସିଏ ଘରେ ଥିଲେ। ସେ ଘରେ ଥିଲେ। ତାଙ୍କର ଷ୍ଟୋନ୍ର ପ୍ରୋବ୍ଲେମ୍ ଥିଲା ସେ ପିଲାଙ୍କର। ତ ସିଏ ଟ୍ରିଟମେଣ୍ଟ ହେବା ପାଇଁ ଭୁବନେଶ୍ୱର ଯାଇଥିଲେ। ସେଠି ଯେଉଁ ଫାଷ୍ଟ ଆଗ କରୋନା ଟେଷ୍ଟ ହେଲା, ସେଠି ପଜିଟିଭ ବାହାରିଲା ତାଙ୍କର। ପଜିଟିଭ ବାହାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ସେମାନେ ଜଣେଇଛନ୍ତି ବି। ସେ ଜଣେଇଲା ପରେ ଆମେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ କରିଛୁ ଆଉ ନେଇଛୁ ସାଙ୍ଗେ ସାଙ୍ଗେ। ଆଉ
ସେ ବ୍ୟକ୍ତି କାହା ସଂସ୍ପର୍ଶରେ ଏମିତି ଆସିଥିଲେ ବୋଲି ଆପଣଙ୍କ?
ଆମେ ଯାହା ତାଙ୍କଠୁ ବୁଝାବୁଝି କରିଛୁ ତାଙ୍କ ପରିବାରରୁ, ସେ ହିନ୍ଦୋଳ ଯାଇଥିଲେ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା ପାଇଁ। 1 ତାରିଖରେ ଯାଇଥିଲେ ହିନ୍ଦୋଳ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା ପାଇଁ। ତାପରେ ସେ କେବଳ ଲୋକାଲରେ ବୁଲିଛି, ବାହାରକୁ ଯାଇନି। କେବଳ ହିନ୍ଦୋଳ ଯାହା ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲା। ଆମକୁ ଲାଗୁଛି ସେଇଠୁ ହିଁ କିଛି ଇନଫେକ୍ସନ ତାଙ୍କ ଦ୍ୱାରା ଆସିଛି।
ପାଖାପାଖି ଏଇ ବ୍ୟକ୍ତି କେତେ ଲୋକ ପାଖରେ ସଂସ୍ପର୍ଶରେ ଆସିଥିବେ ବୋଲି ଆପଣ?
ତାଙ୍କର ତ ଟୋଟାଲ ଫ୍ୟାମିଲି ମେମ୍ବର ଏନେ ଅଛନ୍ତି 28 ଜଣ। ତ ସେମାନଙ୍କୁ ମୁଁ ପୁରା କ୍ୱାରେଣ୍ଟାଇନରେ ରଖିଦେଇଛି। ତାଙ୍କ ସାଙ୍ଗରେ ଯିଏ ଯୋଉ ଯୋଉ ସାଙ୍ଗମାନେ ତାର ସାଙ୍ଗ ହୁଅନ୍ତି, ସେମାନଙ୍କୁ ବି ମୁଁ କ୍ୱାରେଣ୍ଟାଇନ୍ ରଖିଛି। ତାଙ୍କ ପୁରା ପରିବାରକୁ ବି କ୍ୱାରେଣ୍ଟାଇନ୍ ରଖିଛି। ସମସ୍ତଙ୍କୁ ମୁଁ ଟ୍ରେସିଂ କରିଛି। ଆଉ ସେ ଯେଉଁ ଡକ୍ଟର ତାଙ୍କୁ ରେଫର କରିଥିଲେ ଏମସିଏଲ୍ର, ସେ ପାଥୋଲୋଜି ଜଣେ ଅଛନ୍ତି, ତା ସହିତ ଆଉ କିଏ 2 ଜଣ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି। ସମସ୍ତଙ୍କର ମୁଁ ଲିଷ୍ଟ କରିଦେଇଛି। ସମସ୍ତଙ୍କର ପୁରା ଗଭର୍ଣ୍ଣମେଣ୍ଟକୁ ମୁଁ ଦେଇଦେଇଛି ଯେ ମୋର ଏତିକି ଲୋକଙ୍କର ପୁରା ଟେଷ୍ଟ ହେବାର ଅଛି।
ଠିକ୍।
ନାଇଁ, ସେ ତ କାଲି ଯେଉଁ ପଜିଟିଭ୍ ବାହାରିଲା, ସେ ବାବୁଙ୍କର ସେ ଯେଉଁ ପଜିଟିଭଟା ବାହାରିଲା ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ମହାମାରୀକୁ ଇଏ କରିବା ପାଇଁ ବୋଲି, ତେଣୁ ଜନସଚେତନତା ଉପରେ ଆମେ ବେଶୀ ବିଶେଷ ଧ୍ୟାନ ଦେଇଲୁ ଏବଂ ଲୋକମାନଙ୍କୁ ମଧ୍ୟ ଆମ ପ୍ରଚାର ଗାଡ଼ି ବି ମଧ୍ୟ ଇଏ ଦେଇଛୁ ଯେ କୌଣସି ଲୋକମାନେ ଭୟଭୀତ ହେବାର ନାହିଁ। ଆମର ଯଦିଓ ସଟ୍ଡାଉନଟା ହେଇଛି, ଏଇଟା ଗୋଟେ ସଚେତନତା ପାଇଁ ବୋଲି ଆମେ ସଟ୍ଡାଉନଟା ବି ନେଇଛୁ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.